ନମସ୍କାର ଦର୍ଶକ ବନ୍ଧୁ, ବୃହତ ଶିବପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବୃହତ ଶିବପୁରାଣକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନର୍କ ନାଁ ଶୁଣିଲା ମାତ୍ରକେ ଆଖିରେ ଅଜବ ଅଜବ ଚିତ୍ର ସବୁ ଉଙ୍କି ମାରିଥାଏ, ମନରେ ଅଜବ ଭୟ ସୃଷ୍ଟି ହୁଏ। ଏହି ନର୍କକୁ ନେଇ ହିନ୍ଦୁ ଧର୍ମ ଶାସ୍ତ୍ରରେ ଅନେକ ରହସ୍ୟ ମଧ୍ୟ ବର୍ଣ୍ଣନା ରହିଛି। ତେବେ ଶିବପୁରାଣ ଅନୁଯାୟୀ ଯମଙ୍କ ସଞ୍ଜୀବନୀପୁରରେ 84ଟି ନର୍କ ରହିଛି, ଯେଉଁଠି ମନୁଷ୍ୟର ମୃତ୍ୟୁ ପରେ ତାର କର୍ମ ଅନୁଯାୟୀ ଦଣ୍ଡ ଦିଆଯାଏ। ତେବେ ଆପଣ ଜାଣିଛନ୍ତି କି ମନୁଷ୍ୟର କେଉଁ ପାପ ପାଇଁ କେଉଁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ? ଶିବ ପୁରାଣ ବର୍ଣ୍ଣନା ଅନୁସାରେ ଯେଉଁ ଲୋକ ଝାଳ ହତାରେ ଦେବତାମାନଙ୍କୁ ପୂଜା କରେ, ଯମ ତାକୁ ସ୍ୱେଦ ନର୍କ କୁଣ୍ଡରେ ପକାନ୍ତି। ଯେଉଁ ବିପ୍ର ବା ବ୍ରାହ୍ମଣ ଶୂଦ୍ର ଘରେ ଅନ୍ନ ବା ଭୋଜନ ଗ୍ରହଣ କରେ, ଯମ ତାକୁ 100 ଜନ୍ମ ଯାଏ ସୁରା ନର୍କ କୁଣ୍ଡରେ ପକାନ୍ତି। ଯେଉଁ ଲୋକ ଭୋଜନ ପୂର୍ବରୁ ଭଗବାନଙ୍କଠାରେ ନୈବେଦ୍ୟ ଦିଏ ନାହିଁ, ମୃତ୍ୟୁ ପରେ ଯମ ତାକୁ କୃମି କୁଣ୍ଡରେ ପକାନ୍ତି। ଯେଉଁ ବ୍ରାହ୍ମଣ ଶୂଦ୍ର ଶବକୁ କାନ୍ଧରେ ଭଏ ବା ସ୍ପର୍ଶ କରେ, ଯମରାଜ ତାକୁ ପୂଜ କୁଣ୍ଡ ନର୍କରେ ପକାନ୍ତି। ବହୁକାଳ ପର୍ଯ୍ୟନ୍ତ ସେହି ବ୍ରାହ୍ମଣ ପୂଜକୁଣ୍ଡରେ ପୂଜ ଭକ୍ଷଣ କରେ। ଯେଉଁ ନିଷ୍ଠୁର ବା ନିର୍ଦ୍ଦୟ ବ୍ୟକ୍ତି ବିନା କାରଣରେ କ୍ଷୁଦ୍ର ପ୍ରାଣୀମାନଙ୍କୁ ମାରେ, ଯମ ତାକୁ ମକ୍ଷିକା କୁଣ୍ଡରେ ଦଣ୍ଡ ଦିଅନ୍ତି। ଯେଉଁ ଲୋକ ମହୁଫେଣା ଭାଙ୍ଗିବା ସହ ମହୁମାଛିକୁ ମାରେ, ମୃତ୍ୟୁ ପରେ ଯମ ତାକୁ କୃମି କୁଣ୍ଡ ନର୍କରେ ଯନ୍ତ୍ରଣା ଦିଅନ୍ତି। ଯେଉଁ ଦୁର୍ଜନ ଲୋକ ବ୍ରାହ୍ମଣଙ୍କୁ ବାଡ଼ିରେ ପିଟଇ, ମୃତ୍ୟୁ ପରେ ସେ ବଜ୍ରଦଣ୍ଡ ନର୍କକୁଣ୍ଡରେ ପଡ଼େ। ଯେଉଁ ରାଜା ଧନଲୋଭରେ ପ୍ରଜାକୁ କଷ୍ଟ ଦିଏ, ମୃତ୍ୟୁ ପରେ ସେ ବୃଷିକ ନର୍କ କୁଣ୍ଡରେ ଦଣ୍ଡ ପାଏ। ପାପର ପ୍ରାୟଶ୍ଚିତ ସ୍ୱରୂପ ନୀଚ ଜାତିରେ ମନୁଷ୍ୟ ରୂପେ ଜନ୍ମ ନିଏ। ଯେଉଁ ଲୋକ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରେ, ମୃତ୍ୟୁ ପରେ ସେ ମଶାଲ ନର୍କ କୁଣ୍ଡରେ ନର୍କ ଭୋଗ କରେ। ବିନା ଦୋଷରେ ଯିଏ ଅନ୍ୟକୁ ବନ୍ଦୀ କରି ରଖେ, ମଲା ପରେ ସେ ଚରମ ନର୍କ କୁଣ୍ଡରେ ନର୍କ ଭୋଗ କରେ। ଯେଉଁ ଲୋକ କାମଲୋଭରେ ଅନ୍ୟର ସ୍ତ୍ରୀକୁ ହରଣ କରେ, ମୃତ୍ୟୁ ପରେ ଯମଦୂତମାନେ ତାକୁ ବାନ୍ଧି ନେଇ ତା ମୁଣ୍ଡର କେଶକୁ ଅଗ୍ନିରେ ପୋଡ଼ନ୍ତି। ତାପରେ କଳକୁଣ୍ଡ ନର୍କରେ ସେ ନର୍କ ଭୋଗ କରେ। ଡାମରା କାଉମାନେ ଥଣ୍ଟରେ ତା ମୁଣ୍ଡ ଆଉ ଆଖିକୁ ଖୋଳନ୍ତି। ଏଭଳି ସହସ୍ର ବର୍ଷ ନର୍କ ଭୋଗ କଲା ପରେ ବିକଳାଙ୍ଗ ହୋଇ ପୁଣି ମର୍ତ୍ତ୍ୟରେ ଜନ୍ମ ନିଏ। ଶିବ ପୁରାଣ ବର୍ଣ୍ଣନା ଅନୁଯାୟୀ ଏଭଳି ଅନେକ କୁକର୍ମ ପାଇଁ ଅନେକ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେବେ ଆମର ଆଗାମୀ ଅଧ୍ୟାୟ ଆଲୋଚନା କରିବା ମନୁଷ୍ୟର ଆଉ କେଉଁ ପାପ ପାଇଁ କେଉଁ ଦଣ୍ଡ ଭୋଗ କରେ।